ପୁସ୍ତକ ହନ୍ତସନ୍ତ ବାଣ୍ଟୁଥିବା ହଳଦୀ ବସନ୍ତର ଆଜିର କବିତା ସସ୍ମିତ ମୟୂଖ। କବି ନୃସିଂହ ବେହେରା, ଉପସ୍ଥାପିକା ଆଦ୍ୟାଶା ଅଭିଲିପ୍ସା। ସମ୍ପାଦିତ ସୌଭାଗ୍ୟକୁ ଅସାମାନ୍ୟ ଉପରକୁ ନେଇ ନିଜକୁ ନିଜେ ଆକାଶ ଦେଖାଇଲି ଉଡ଼ନ୍ତା ବେଲୁନ ପରି। ନ ଉଡ଼ିଥାନ୍ତି କେମିତି? ଉଡ଼ାଣ ପାଇଁ ବେଶ ବାସ ହସ ସାଥେ ତୁମ ଉତ୍ସର୍ଗରେ ମୋ ପ୍ରଶସ୍ତିର ପରିଭାଷା ଡେଣା ଖଞ୍ଜିଦେଲା। ଅଧୀରତାକୁ ଆଧାର ଦେବା ପାଇଁ ପ୍ରୀତିଧାରା ଯେଉଁଠି ଅପ୍ରତିହତ ଆଉ ପ୍ରତିଶ୍ରୁତି ଅପ୍ରମିତ, ସେଇଠି ଆଗାମୀକୁ କିଏ ସୁନେଲି ସ୍ୱପ୍ନରେ ନ ଗୁନ୍ଥିବ? ତୁମେ କହିଥିଲ ମୋ ଚେହେରା ଯେମିତି ନିଆରା, ଭିତରଟା ସେମିତି ସୁତୁରା, ଗୋଟିଏରେ ଗୋଟିଏ। ତୁମେ କହିଥିଲ ମୋ ଚେହେରା ଯେମିତି ନିଆରା, ଭିତରଟା ସେମିତି ସୁତୁରା, ଗୋଟିଏରେ ଗୋଟିଏ। ସେଇଥିପାଇଁ ତୁମେ ମୋବାଇଲରେ କେବଳ ମୋର ଗୋଟିଏ ନମ୍ବର ଦେଖାଇ ଦାଖଲ କରିଥିଲ ଭାଗ୍ୟବତାର ନକ୍ସା। ମର୍ତ୍ତ୍ୟର ଅମୃତ ପରି କଅଁଳିଆ କଥା ତଥା ଅନ୍ୟ ମୁହଁରୁ ନିଜ ପ୍ରଶଂସାରେ କିଏ ନ ଭୋଳିବ? ସେହି ଜାଲରେ ଜଡ଼ି ଦିନେ ତୁମକୁ ଦେଖିଲି ଅନ୍ୟ ସହ ମୋତେ ମିଳିଥିବା ମିଳନ ଭଙ୍ଗୀରେ। ଶୁଣିଲି ମୋତେ କହିଥିବା କଥାର ଅବିକଳ ନକଲ। ଅକସ୍ମାତ୍ ଭୂମିକମ୍ପ ଯିବା ପରେ ପାଇଥିବା ମଧୁକାଳ ତୁଟିଗଲା ସିନା, ପରନ୍ତୁ ପରେ ଜାଣିଲି ତୁମ ପାଶେ ଠିକଣା ବିହୀନ ଭିନ୍ନ ଭିନ୍ନ ସିମ୍ ଅଭିନ୍ନତା ଦେଖେଇବା ପାଇଁ ସତରେ ସସ୍ମିତା ସସ୍ମିତ ମୟୂଖ ମଖା ହାତେଇବା ପାଇଁ ତୁମ ଛଇଳ ଛଳନା ବେଶ ଭଲ ବୋଲକରା ହତିଆରଟିଏ। ସତରେ ସସ୍ମିତା ସସ୍ମିତ ମୟୂଖ ମଖା ହାତେଇବା ପାଇଁ ତୁମ ଛଇଳ ଛଳନା ବେଶ ଭଲ ବୋଲକରା ହତିଆରଟିଏ, ବେଶ ଭଲ ବୋଲକରା ହତିଆରଟିଏ।